ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ମନମୋହନ ଦୀପାଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୋ ପଛଆଡ଼େ ଆମ୍ବ ଗଛ। ଏ ଆମ୍ବ ଗଛକୁ ମହାରାଷ୍ଟ୍ର ଅଣାଯାଇଛି, ସମ୍ବଲପୁରକୁ ଅଣାଗଲା ଫେର୍। ବୋଲେ ସେଠାରେ ତ ଆମେ ଭଡ଼ା ଘରେ ରହୁଛୁ। ବୋଲେ ୟାକୁ ଆମେ ଗୋଟେ ମାଟି ପାତ୍ରରେ ରଖିଲୁ। ମା ୟାକୁ ବହୁତ ଯତ୍ନରେ ନେଲେ, ଜଳ ଦେଇକି ବହୁତ ବଡ଼ କଲେ। ବୋଲେ ୟାକୁ ଦିନକୁ ଦିନ ବଡ଼ ହେଇ ଆଇଲା। ବୋଲେ ଆମେ ତ ମ୍ୟୁଜିକ୍ କ୍ଲାସ୍କୁ ଗଲୁ, ବହୁତ ଆମର କାମ, ପାଠ ପଢ଼ି ବହୁତ କାମ ଅଛି ଆମର। ପାଠ ପଢ଼ିଲେ ଫେର୍ ଆମେ ଟ୍ୟୁସନ୍ ଯାଉ, ଫେର୍ ଆମକୁ ରାତିରେ ଖାଲି ଟାଇମ୍ ମିଳେ। ମମିଙ୍କ ବହୁତ କାମ ଥାଏ। ବୋଲେ ମମି ୟାକୁ ଟାଇମ୍ ବାକେଇକି ବହୁତ ଜଳ ଦେଇତି। ମମି, ଆମେ ତ ଭଡ଼ା ଘରେ ରହୁଛୁ। ବୋଲେ ମମି କହିଲେ କି ଏଇଟା ତ ଦିନକୁ ଦିନ ବଡ଼ ଯାଉଛି, ଇଏ ଖାଲି ଭଲରେ କିନା ଗାଁକୁ ପଳେଇ ଯାଉ। ବୋଲେ ବାପା ୟାକୁ ବସ୍ ଷ୍ଟାଣ୍ଡରେ ଅଛି, ଆମର ସମ୍ବଲପୁର ବସ୍ ଷ୍ଟାଣ୍ଡ ଅଛି। ବୋଲେ ବାପା ୟାକୁ ସ୍କୁଟିରେ ଆଣିଲେ, ଫେର୍ ବସ୍ ଡ୍ରାଇଭର ସହିତ ଯୋଗାଯୋଗ କରି ବୋଲେ ୟାକୁ ଦୁଇଟା ସିଟ୍ ନିଆଗଲା, ଗଛକୁ ଫେର୍ ରଖାଗଲା। ଫେର୍ ମା ୟାକୁ ଧରିକି ଆଇଲେ ବହୁତ କଷ୍ଟରେ। ବୋଲେ ବହୁତ ଯତ୍ନ ବି ନେବାର ଅଛି, ବହୁତ ବଡ଼ ହୋଇଯାଇଥିଲା ଗଛ। ବୋଲେ ଏହାକୁ ଗାଁକୁ ଅଣାଗଲା। ବୋଲେ ମୋ ବଡ଼ ଭାଇ ଗୁଡ଼ାକ ସମ୍ବଲପୁରରେ ତ ଦାଦା କହନ୍ତି, କିନ୍ତୁ ଆମ ଭାଷାରେ ବଡ଼ ଭାଇ କହନ୍ତି। ମା ତ ଫେର୍ ଗାଁକୁ ତ ପହଞ୍ଚିଗଲେ। ଫେର୍ ଗଛକୁ ଫେର୍ ମାଟି ପାତ୍ର ତ ରଖାଯାଇଥିଲା, ଫେର୍ ୟାକୁ ତୁପାଗଲା। ଦେଖନ୍ତୁ, ଗଛ ଫେର୍ ପାଣି ଅଛି, ୟାକୁ ଗାତ ଖୋଳାଗଲା ଠିକ୍ସେ, ତାପରେ ତୁପାଗଲା। ଗଛ ମୁଡ଼ି ନ ଯାଉ ବୋଲି ୟାକୁ ବାଉଁଶ ବି ଦିଆଯାଇଛି। ଦେଖନ୍ତୁ, ବାଉଁଶ ଦିଆଯାଇଛି। ବୋଲେ ଏଠା ତ ଆମେ ଖାଲି ପୋତି ଦେଲେ ହେବନି, ବୋଲେ ବହୁତ ଛେଳି ଛୁଳା ଆଇବେ, ବୋଲେ ଗାଈ ବି ଆସିବେ। ବୋଲେ ମା କହିଲେ କି ଏତେ ଗଛ ଯତ୍ନରେ ଆସିଛେ, ଯଦି ଗାଈ ଖାଇଦେବେ ତ ମେହନତର ବେକାର ଯିବ ସବୁ। ବୋଲେ ମା ତାଙ୍କ ବୁଦ୍ଧିରେ ଏଥର ତ ଏଇଟା କାଠର ଅଣା ହେଇଛି। ବାପା ତ କେବେ ଜଙ୍ଗଲକୁ ଯାଇନାହାନ୍ତି, କିନ୍ତୁ ଗଛ ଯୋଗୁଁ ସେ ଆମ ପିଉସା ଦୀପକ ଭାଇ, ସୁଶୀଲ ଭାଇ ଯାଇଥିଲେ। ବୋଲେ ସେ କାଠ ଆଣିଲେ ବହୁତ। ଏଇଟା ଖୁଣ୍ଟ ତ କହନ୍ତି, ବାର ଦେଇଛନ୍ତି। ବୋଲେ ଆମ ଏଇଟା କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ମା ତ କହିଥିଲେ ଖୁଣ୍ଟ। ବୋଲେ ଏଇଟା ଟୁପା ଯାଇଛି। ବୋଲେ ମାଙ୍କ ତ ତାପରେ ମାଙ୍କ କଥା, ମା ତ ଯେତେବେଳେ ଆସିଥିଲେ ଏଇଟାକୁ ତୁପିଥିଲେ। ବୋଲେ ମାଙ୍କ ବୁଦ୍ଧିରେ ତ ସେ ବାଉଁଶ ଦେଇଥିଲେ, ବାଉଁଶ ତ ରହିଲାନି, ମେଘ ପାଗ ଯୋଗୁଁ ସେ ବହୁତ ହାଲକା ହେଇଗଲା। ବୋଲେ ଆମେ ଯେତେବେଳେ ଆସିଲୁ ଦେଖିଲୁ, ବୋଲେ ଏଇଟା ବହୁତ ହାଲକା ହେଇଯାଇଛି, ଗଛ କିଏ ଖାଇଦେବ। ବୋଲେ ବାପା ଆଣିଲେ ଆଉ ଲଗାଲେ। ବୋଲେ ବହୁତ କଷ୍ଟରେ ଏ ଗଛ ଏବେ ବଞ୍ଚିଛି। ଏ ଗଛ ବହୁତ ବଡ଼ ହେଇଗଲାଣି। ଦେଖନ୍ତୁ, ସେଠାରେ ଆମ୍ବ ଗଛ, ତିନିଟା ଆମ୍ବ ଗଛ ଅଛି, ସେଠାରେ ବି ଗୋଟେ ଆମ୍ବ ଗଛ। ଆଉ ଦେଖନ୍ତୁ ଲେମ୍ବୁ ଗଛ, ଲେମ୍ବୁ ଗଛ ବି ଅଣା ହେଇଛି। ଦେଖନ୍ତୁ ଲେମ୍ବୁ ଗଛ, ଏଇ ଦେଖନ୍ତୁ। ଦେଖନ୍ତୁ, ଏଠାରେ ବି ବାଡ଼ି ଦିଆଯାଇଛି ଗଛ ମୁଡ଼ି ନ ଯାଉ ବୋଲି। ଦେଖନ୍ତୁ, ତାର ବନ୍ଧା ହେଇଛି। ଏଇ ଗଛ ବହୁତ ହାର୍ଡ ଥିଲା, ଏଇ ଗଛ ବହୁତ ମାଟିରେ ହେଇଥିଲା ବୋଲି ଏଇ ଗଛ କେବେ ମୋଡ଼ି ଯାଇନି। ଗଛ ତ ଦୁଇଟା ଗଛ ତ ସୁରକ୍ଷିତ ଅଛନ୍ତି, ମୁଁ ଦେଖେଇଲି। କିନ୍ତୁ ଏଇ ଗଛକୁ ଗୋଟେ ଛେଳି ଖାଇଦେଲା। ଦେଖନ୍ତୁ, ଦେଖିଲେ, ଯିଏ ମୋ ପଡ଼ୋଶୀ ଘର ରାସ୍ତା ଆରପଟେ ରହନ୍ତି, ବୋଲେ ସେ ଶିବା ଭାଇ, ସେ ବହୁତ ଦୁଃଖୀ ହେଲେ, କାରଣ ସେ ବହୁତ ପାଣି ଦେଉଥିଲେ। ବୋଲେ ଯେଉଁ ଛେଳି ଖାଇଥିଲେ, ବୋଲେ ସେ ଅଜାଣତରେ ଛେଳି ଛାଡ଼ିଦେଲା। ମା ତ ଯେବେ ରହୁଥିଲେ କହିଥିଲେ କି ତମ ଛେଳି ଛୁଳା ଗାଈକୁ କେବେ ଛାଡ଼ିବ ନାହିଁ, କାରଣ ଆମେ କେତେ କଷ୍ଟରେ ଆଣିଛୁ ଯେ ଆମେ ଜାଣିଛୁ। ବୋଲେ ମା କହିଥିଲେ, ସେ ଦିନେ ଏକା ଅଜାଣତରେ ଛାଡ଼ି ଦେଇଥିଲେ ତାଙ୍କ ଛେଳି। ବୋଲେ ଛେଳି ଆସିଲା, ଖାଇଦେଲା। ବୋଲେ ଶିବା ଭାଇ ଆମର କହିଲେ କି ଆମ ଯଦି ଗଛ ନ କଅଁଳିଲା, ନ ବଞ୍ଚିଲା, ବୋଲେ ତମେ ଏଡ଼କିଟେ ଗଛ ଆଉ ଯେମିତି କଅଁଳିବ ହେମିତିଆ ଦେବ। ବୋଲେ ସେ ବହୁତ ଦୁଃଖୀ ହେଇଗଲା। ବୋଲେ ସେ ଶିବା ଭାଇ ବହୁତ କଲେ, ଲାଷ୍ଟରେ ଫାଇନାଲି ଗଛଟା ବଞ୍ଚିଗଲା, କଅଁଳିଗଲା। ଦେଖନ୍ତୁ, କଅଁଳି ଯାଇଛି। ତ ଶିବା ଭାଇ ମୋ ବାପାକୁ ତ ବବା ଡାକନ୍ତି, କିନ୍ତୁ ବଡ଼ ବାପା ଡାକିବା କଥା। ସେ ଆମ ସମ୍ବଲପୁର ଭାଷାରେ ବଡ଼ ବାପା, କିନ୍ତୁ ଏଠାରେ ବଡ଼ ବାପାଙ୍କୁ ବି ବବା ଡାକନ୍ତି। ବୋଲେ ସେ ମୋ ବାପାଙ୍କୁ କହିଲେ କି ବାବା, ମୁଇଁ ତ ଏତେ କରିଛି, ବୋଲେ ତମେ ମୋତେ ଗୋଟେ ସିମ୍ ଟଚ୍ ମୋବାଇଲ ଦେବ ଯେ ମୁଇଁ ତମକୁ ଭିଡ଼ିଓ କଲ୍ ଦ୍ୱାରା ଦେଖିପାରିବି ଗଛ, ଆଉ ଗଛ କେମିତି ହେଇଛି ଆଉ ଗଛ କଅଁଳିଛି କି ନାହିଁ ଦେଖେଇବି। ବୋଲେ ବାବା ସାଥିରେ ତା କଥା ମାନିକି ହଁ କହିଲେ। ମୋ ବାପା ମାନେ ବାବା ମାନେ ମୋ ବାପା।
ବୋଲେ ତାକୁ ଠିକ୍ କଲେ, ବୋଲେ ତାକୁ ଦେଲେ ଗୋଟେ ମୋବାଇଲ, ସ୍କ୍ରିନ୍ ଟଚ୍ ମୋବାଇଲ। ବୋଲେ ସେ ବହୁତ ଖୁସିରେ ଅଛି, ମୋ ବାପା ବି ବହୁତ ଖୁସିରେ, ଆମେ ବି ବହୁତ ଖୁସିରେ। ଗଛ ଏବେ ବହୁତ ଠିକ୍ରେ ଅଛି ଆଉ ବହୁତ କଅଁଳିଛି ଆଉ ବଡ଼ ବଡ଼ ବି ଅଛି, ଦେଖନ୍ତୁ।
ଝିଅ ଯା ଇଆଡ଼େ।
ଦେଖନ୍ତୁ, ଯିଏ ଶାବଳ ଧରିଛନ୍ତି ସେ ମୋ ନିଜର ମାମୁଁ, ଯିଏ ଗଛକୁ ପାଣି ଦେଉଛନ୍ତି ସେ ମୋ ଗାଡ଼ୁ ଭାଇ, ଯିଏ ବସିଛନ୍ତି ସେ ସୁଶୀଲ ଭାଇ। ଏମାନେ ଗଛ ପାଇଁ ବହୁତ ମେହନତ କରୁଛନ୍ତି।
ବୁଲୁ ଚୁପ। 520 ଆସିଲି।
ଦେଖନ୍ତୁ, ଗଛ ପାଇଁ କେତେ ମେହନତ କରାଯାଉଛି। ଦେଖନ୍ତୁ, ଏବେ ଖୁଣ୍ଟି ତୋପା ଯାଉଛି। ଦେଖନ୍ତୁ, ମୋ ବାପା କେତେ ପରିଶ୍ରମ କରୁଛନ୍ତି। ସେତେବେଳେ ତ ମୋ ପାଖେ ମୋବାଇଲ ନଥିଲା, କିନ୍ତୁ ମୁଁ ଆଖିରେ ଦେଖିଛି ଯେ ଜଣେ ଅଙ୍କଲଙ୍କ ସହିତ ଯାଇ ବାଇକ୍ରେ ମୋ ବାପା ଜଙ୍ଗଲରୁ କାଠ ଆଣିଥିଲେ।
ରସି ଟଙ୍କା ରସି କିଆ କରିବ? ଏମିତି କାଟିଲେ ଆରୁ କାଟିଲେ ତ ତାର ଛିଡ଼ିଯିବ।
ଆମ ଗଛ ବିଷୟରେ ତ ଆପଣ ଜାଣିଲେ, ଆମ ଗଛର ଷ୍ଟୋରି ଆମେ କେମିତି ଆଣିଥିଲୁ। ବୋଲେ ଆପଣ ବି ଯେମିତି ଆମ ଗଛ ଅଛି ବୋଲେ ଆମେ ବହୁତ ଖୁସିରେ ଅଛୁ, ଆମ ଗଛ ବି ବହୁତ ଖୁସିରେ ଥିବ। ବୋଲେ ଦେଖନ୍ତୁ, ବୋଲେ ଆମେ ତ ଗଛ ରହିଛୁ, ଆପଣ ବି ଗଛ ରହନ୍ତୁ। ଗଛ ଥିଲେ ଆମ ଅମ୍ଳଜାନ ମିଳେ, ଯବକ୍ଷାରଜାନ ମିଳେ। ଗଛ ଥିଲେ ହିଁ ଆମ ଜୀବନ, ଜୀବନ ହିଁ ଗଛ। ଦେଖନ୍ତୁ, ଯଦି ଆପଣ ବି ବହୁତ ଯଦି ଭଲ ପାଇବା ଦେବେ ଗଛମାନଙ୍କୁ, ଆଜି ଗଛ କଟାଯିବ ନାହିଁ। ଯଦି ଆପଣ ଦେଖୁଛନ୍ତି କଟାଯାଉଛି, କରୋନା ଭାଇରସ୍ ବାହାରିଗଲା, ବହୁତ ଅକ୍ସିଜେନର କମି ବି ରହିଯାଉଛି, ବୋଲେ ଗଛ ଉଗାନ୍ତୁ ଓ ଜଙ୍ଗଲ ସୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।